ଶୀତ ଦିନେ ଆମେ ବିଭିନ୍ନ ପ୍ରକାର ଫସଲ ଚାଷ କରିଥାଉ, ଯେପରିକି ଖରାଟିଆ ଧାନ ଚାଷ କରିଥାଉ, ମୁଗ ବିରି ଚାଷ କରିଥାଉ କିମ୍ବା ପନିପରିବା ଚାଷ କରିଥାଉ। କିନ୍ତୁ ବାୟୁମଣ୍ଡଳ ତାପମାତ୍ରା କମ୍ ହେବା ଫଳରେ ମଞ୍ଜି ଗଜା ହେବାରେ ବିଳମ୍ବ ହୋଇଥାଏ। ତା ଛଡ଼ା ଗଛର ସଠିକ୍ ବୃଦ୍ଧି ହୋଇପାରିନଥାଏ ଏବଂ ଅମଳ ମଧ୍ୟ ହ୍ରାସ ପାଇଥାଏ। କାରଣ ଶୀତଦିନେ ସୂର୍ଯ୍ୟାଲୋକ କମ୍ ହେବା ଫଳରେ ଫାସିଲିଟେସନ୍ ପ୍ରକ୍ରିୟା କମ୍ ହୋଇଥାଏ। ତାପରେ ଗଛ କମ୍ ଖାଦ୍ୟ ପ୍ରସ୍ତୁତ କରିପାରିଥାଏ। ତା ଛଡ଼ା ଏନ୍ଜାଇମ୍ କାର୍ଯ୍ୟକଳାପ କମିଯାଇଥାଏ। ଜୈବିକ ଏବଂ ରାସାୟନିକ ପ୍ରକ୍ରିୟା ମଧ୍ୟ କମ୍ ହୋଇଯାଇଥାଏ। ମାଟିରେ ଥିବା ଅଣୁଜୀବ ବା ଉପକାରୀ ଜୀବାଣୁ ଏମାନଙ୍କ କାର୍ଯ୍ୟକଳାପ ମଧ୍ୟ କମ୍ ହୋଇଯାଇଥାଏ। ତା ଫଳରେ ମାଟିରେ ପଡ଼ି ରହିଥିବା ସାର ଏବଂ ଅଣୁସାର ଗଛ ଠିକ୍ ଭାବରେ ଗ୍ରହଣ କରିପାରିନଥାଏ ଏବଂ ଯାହାକି ଅମଳ ହ୍ରାସର ଗୋଟିଏ ମୁଖ୍ୟ କାରଣ ହୋଇଥାଏ। ଘରେ ଥିବା ସଡ଼ା ଗୋବର ଖତ କିମ୍ବା ଜୈବିକ ଖତକୁ ଆମେ ସାଧାରଣତଃ ଖରିଫ ଧାନ ଫସଲ ବ୍ୟବହାର କରିଥାଉ। ତା ଫଳରେ ରବି ଧାନ ଫସଲ ପାଇଁ କିମ୍ବା ରବି ପନିପରିବା ଫସଲ ପାଇଁ ଏହାର ଅଭାବ ଦେଖାଯାଇଥାଏ, ଯାହାଫଳରେ ମାଟିରେ ଥିବା ଉପକାରୀ ଜୀବାଣୁ ସଂଖ୍ୟା କମ୍ ହୋଇଥାଏ ଏବଂ ମାଟିରେ ପଡ଼ି ରହିଥିବା ସାର ବା ଅଦ୍ରବୀଭୂତ ରୂପେ ପଡ଼ି ରହିଥିବା ସାର ଆଉ ଦ୍ରବୀଭୂତ ହୋଇପାରିନଥାଏ ଏବଂ ଏହା ଗଛକୁ ଯୋଗାଇ ଦେଇପାରିନଥାଏ। ଶୀତଦିନେ ଫସଲର ଏଭଳି ସମସ୍ୟାର ସମାଧାନ କରିବା ପାଇଁ ଆମେ ମାଟିରେ ଏଭଳି କିଛି ଜୈବିକ ସାରକୁ ପ୍ରୟୋଗ କରିବା, ଯାହାକି ଅତି ଅଳ୍ପ ଖର୍ଚ୍ଚରେ ମାତ୍ର 200 ଟଙ୍କାରେ ଗୋଟିଏ ଏକରକୁ ସୁପର ଫର୍ଟାଇଲ୍ କରିପାରିବ। ତାଫଳରେ ଗଛର ବୃଦ୍ଧି ହୋଇପାରିବ ଏବଂ ଅମଳ ଦ୍ୱିଗୁଣିତ ହୋଇପାରିବ। ତାହା ହେଉଛି ଗୁଡ଼ ଏବଂ ବେସନ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଶୀତଦିନ ଫସଲରେ ଗୁଡ଼ ଏବଂ ବେସନକୁ କିପରି ପ୍ରୟୋଗ କରିବା, କେତେ ପରିମାଣ ପ୍ରୟୋଗ କରିବା, ଯାହାକି ଅତି ଅଳ୍ପ ଖର୍ଚ୍ଚରେ ମାଟିକୁ ସୁପର ଫର୍ଟାଇଲ୍ କରିପାରିବ, ଅମଳକୁ ଦ୍ୱିଗୁଣିତ କରିପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ କୃଷି ସମ୍ପଦକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଗୁଡ଼ ଏବଂ ବେସନ ଏହା ମାର୍କେଟରେ ବହୁତ ଅଳ୍ପ ଦାମରେ ମିଳିଥାଏ। ଯେପରିକି 1 କେଜି ଗୁଡ଼ ପ୍ରତି 40ରୁ 45 ଟଙ୍କା ହିସାବରେ ମିଳିଥାଏ ଏବଂ ବେସନ 1 କେଜି ପ୍ରତି 100 ଟଙ୍କାରେ ମିଳିଥାଏ। ଅର୍ଥାତ୍ ଗୋଟିଏ ଏକର ପାଇଁ ଆମେ ଗୁଡ଼ ଏବଂ ବେସନକୁ ପାଖାପାଖି 200 ଟଙ୍କାରେ ଯଦି କିଣିବା, ତାହା ଗୋଟିଏ ଏକରକୁ ସୁପର ଫର୍ଟାଇଲ୍ କରିଦେଇପାରିବ, ଯାହାକି ଶୀତଦିନ ଫସଲ ପାଇଁ ଏକ ବରଦାନ ସଦୃଶ୍ୟ। ଯେତେ ପୁରୁଣା ଗୁଡ଼କୁ ବ୍ୟବହାର କରିବେ, ସେତିକି ଅଧିକା ଫାଇଦା ମିଳିଥାଏ। ଗୁଡ଼ ଏବଂ ବେସନକୁ ଯଦି ମାଟିରେ ପ୍ରୟୋଗ କରିବା, ଏହା ବିଭିନ୍ନ ଉପାୟରେ ମାଟିର ଉର୍ବରତାକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଗୁଡ଼ରେ ବିଭିନ୍ନ ପ୍ରକାର ସାର ଏବଂ ଅଣୁସାର ରହିଛି, ଯେପରିକି କ୍ୟାଲସିୟମ୍ ରହିଛି, magnesium, manganese, phosphorus, sodium, iron, zinc, chlorine ଏସବୁ ଅଣୁସାର ରହିଛି ଏବଂ ସାର ମଧ୍ୟ ଭରପୁର ମାତ୍ରାରେ ରହିଛି। ଯେତେବେଳେ ଏହାକୁ ମାଟିରେ ଆମେ ପ୍ରୟୋଗ କରିବା, ଫସଲ ଏସବୁ ସାର ଏବଂ ଅଣୁସାରକୁ ସହଜରେ ପାଇପାରିଥାଏ। ମାଟିରେ କିଛି ଭଲ କବକ ଏବଂ ଭଲ ବ୍ୟାକ୍ଟେରିଆ ବା ଉପକାରୀ କବକ ଏବଂ ଉପକାରୀ ବ୍ୟାକ୍ଟେରିଆ ମଧ୍ୟ ରହିଛନ୍ତି। ମାଟିରେ ଯେତେବେଳେ ଆମେ ସାରକୁ ପ୍ରୟୋଗ କରୁଛେ, ଏହି ଉପକାରୀ କବକ ଏବଂ ବ୍ୟାକ୍ଟେରିଆ ମାନେ ଏହାକୁ ଦ୍ରବୀଭୂତ କରି ଗଛକୁ ଖାଦ୍ୟ ରୂପେ ଯୋଗାଇ ଦେଇଥାନ୍ତି। ଆମେ ଯେତେବେଳେ ଗୁଡ଼କୁ ମାଟିରେ ପ୍ରୟୋଗ କରୁଛେ, ସେତେବେଳେ ଗୁଡ଼ରେ ଥିବା କାର୍ବୋହାଇଡ୍ରେଟ୍ ବା ସୁଗାର ମାଟିରେ ଥିବା ଉପକାରୀ ଜୀବାଣୁଙ୍କର ବହୁତ ବଢ଼ିଆ ଖାଦ୍ୟ ରୂପେ ବ୍ୟବହାର ହୋଇଥାଏ। ଠିକ୍ ସେପରି ବେସନ ମଧ୍ୟ ଉପକାରୀ ଜୀବାଣୁମାନଙ୍କର ବଢ଼ିଆ ଖାଦ୍ୟ ରୂପେ ବ୍ୟବହାର ହୋଇଥାଏ। ତାପରେ ସେମାନଙ୍କ ଦ୍ରୁତ ବୃଦ୍ଧି ହୋଇଥାଏ, ତାଙ୍କର ସଂଖ୍ୟା ବଢ଼ିଥାଏ ଏବଂ ମାଟିରେ ଥିବା ସାରକୁ ସହଜରେ ଦ୍ରବୀଭୂତ କରି ଗଛକୁ ବହୁତ ଶୀଘ୍ର ଯୋଗାଇ ଦେଇଥାନ୍ତି। ଗୁଡ଼ ସହିତ ଯେତେବେଳେ ବେସନକୁ ମିଶାଇ ମାଟିରେ ପ୍ରୟୋଗ କରିବା, ମାଟିରେ ଥିବା ଆଏରୋବିକ୍ ଆଉ ଆନାଏରୋବିକ୍ ଜୀବାଣୁ ଏସବୁଙ୍କର ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇଥାଏ। ତା ଛଡ଼ା ଫସଲ ଉପରେ ପଡ଼ୁଥିବା ବିଭିନ୍ନ ପ୍ରକାର ପ୍ରାକୃତିକ ଚାପ, ଯେପରି ତାପମାତ୍ରା କମିଯିବା, ତାପମାତ୍ରା ବଢ଼ିଯିବା, ପାଣିର ଅଭାବ ହେବା, ଏସବୁ ଚାପକୁ ଦୂର କରିଥାଏ। ଫସଲର ଇମ୍ୟୁନିଟି ପାୱାର ବଢ଼ିଥାଏ, ଅର୍ଥାତ୍ ରୋଗ ପୋକ ସହନଶକ୍ତି ମଧ୍ୟ ବଢ଼ାଇଥାଏ। ଶୀତଦିନ ଫସଲରେ ଯେତେବେଳେ ଗୁଡ଼କୁ ମାଟିରେ ପ୍ରୟୋଗ କରିବା, ମାଟିର ଉତ୍ତାପକୁ ବଢ଼ାଇଥାଏ। ତା ଫଳରେ ମଞ୍ଜି ଶୀଘ୍ର ଗଜା ହୋଇଥାଏ, ଗଛ ଠିକ୍ ଭାବରେ ବଢ଼ିପାରିଥାଏ ଏବଂ ଅମଳ ମଧ୍ୟ ବଢ଼ିବାରେ ସାହାଯ୍ୟ କରିଥାଏ। ମାଟିରେ ପଡ଼ିଥିବା ଶୁଖିଲା ପତ୍ର ବା ମାଟିରେ ମିଶିଥିବା ଶୁଖିଲା ପତ୍ରକୁ ଇଏ ସହଜରେ ଡିକମ୍ପୋଜ କରିଥାଏ, ଅର୍ଥାତ୍ ମାଟିରେ ଇଏ ସଢ଼ି ଯାଇଥାଏ ଏବଂ ଖାଦ୍ୟ ରୂପେ ବ୍ୟବହାର ହୋଇଥାଏ। ତେବେ ଆସନ୍ତୁ ଏ ଜାଣିବା ଏ ଗୁଡ଼ ଏବଂ ବେସନକୁ ଆମେ କିପରି ଭାବେ ମାଟିରେ ପ୍ରୟୋଗ କରିବା। ଶୀତଦିନ ଫସଲ ପାଇଁ ଆମେ ମାଟିରେ 3ରୁ 4 କେଜି ପର୍ଯ୍ୟନ୍ତ ଗୁଡ଼କୁ ବ୍ୟବହାର କରିପାରିବା। ଠିକ୍ ସେପରି ଖରା ଦିନେ ୟାକୁ 1ରୁ 2 କେଜି ହିସାବରେ ବ୍ୟବହାର କରିବା, କାରଣ ଅଧିକ ଗୁଡ଼ ପ୍ରୟୋଗ କଲେ ମାଟିର ଉତ୍ତାପ ବଢ଼ିଯାଇଥାଏ, ତାଫଳରେ ଏ ଫସଲ କ୍ଷତି ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଏ ଶୀତଦିନ ଫସଲରେ ଆମେ ଏକର ପ୍ରତି 3ରୁ 4 କେଜି ଗୁଡ଼କୁ ପ୍ରୟୋଗ କରିବା ଏବଂ 1 କେଜି ବେସନକୁ ପ୍ରୟୋଗ କରିବା। ପ୍ରଥମେ 200 ଲିଟର ପାଣି ନେବା, ସେଥିରେ 3ରୁ 4 କେଜି ଗୁଡ଼କୁ ମିଶାଇବା ଏବଂ 1 କେଜି ବେସନକୁ ମିଶାଇବା। ଯଦି ସେଇ ଅନୁପାତରେ ଆମେ ଅଳ୍ପ ଜାଗା ରହିଛି, ଯଦି 3 ଗୁଣ୍ଠ 4 ଗୁଣ୍ଠ ଜାଗା ରହିଛି କି 6 ଗୁଣ୍ଠ ଜାଗା ରହିଛି, ସେଇ ଅନୁପାତରେ ଆମେ ପାଣି ନେବା ଏବଂ ଗୁଡ଼ ଏବଂ ବେସନକୁ ନେବା। ବର୍ତ୍ତମାନ ଆମେ ଏକ ପ୍ଲାଷ୍ଟିକ୍ ପାତ୍ରରେ 20 ଲିଟର ପାଣିକୁ ନେଇଛେ। 20 ଲିଟର ପାଣି, ଯାହାକି 10 ଭାଗରୁ ଭାଗେ, ଅର୍ଥାତ୍ 200 ଲିଟର 10 ଭାଗରୁ ଭାଗେ ପାଣି ବର୍ତ୍ତମାନ ନେଇଛେ। ସେଇ ହିସାବରେ ଆମେ ଏଥିରେ 10 ଭାଗରୁ ଭାଗେ ଗୁଡ଼, ଯାହାକି 300ରୁ 400 ଗ୍ରାମ ଗୁଡ଼କୁ ଆମେ ବ୍ୟବହାର କରିପାରିବା। ଏଭଳିଆ ମାର୍କେଟରେ ମିଳୁଛି ଗୁଡ଼, ୟାକୁ ମଧ୍ୟ ଆପଣ କିଣିପାରିବେ, ଯାହାକି କେଜି ପ୍ରତି 40ରୁ 45 ଟଙ୍କା ଭିତରେ ମିଳୁଛି। ୟାକୁ ଆପଣ 20 ଲିଟର ପାଣି ପ୍ରତି 300ରୁ 400 ଗ୍ରାମ ଗୁଡ଼କୁ ବ୍ୟବହାର କରିପାରିବା। ଏଭଳି ଗୁଡ଼କୁ କିଣିବା ଯାହାକି ପ୍ରୋସେସ୍ ନୁହଁ, ଅର୍ଥାତ୍ ଏଥିରେ କେମିକାଲ କିଛି ମିଶି ନଥିବ, ଘଣାରୁ ପ୍ରସ୍ତୁତ ହେଇଥିବା ଗୁଡ଼କୁ ବ୍ୟବହାର କଲେ ଏଥିରେ ଅଧିକା ଫାଇଦା ମିଳିବ। ତେଣୁ ଗୁଡ଼କୁ ଆମେ 300ରୁ 400 ଗ୍ରାମ ବ୍ୟବହାର କରିବା। ଠିକ୍ ସେହିପରି ଆମେ ବେସନକୁ ମଧ୍ୟ ମାର୍କେଟରୁ କିଣିପାରିବା। ଏ ପାଖାପାଖି 500 ଗ୍ରାମ ବେସନ ରହିଛି। ତେଣୁ 20 ଲିଟର ପାଣି ପ୍ରତି ଆମର 100 ଗ୍ରାମ ବେସନର ଆବଶ୍ୟକତା ରହିଛି। ତେଣୁ ପ୍ରଥମେ ଆମେ ୟାକୁ ମିଶାଇ ଦେବା। ବର୍ତ୍ତମାନ ଏ 20 ଲିଟର ପାଣି ଅଛି, ସେଥିରେ ଆମେ 300ରୁ 400 ଗ୍ରାମ ଗୁଡ଼କୁ ଏଥିରେ ଭଲ ଭାବରେ ମିଶାଇବା। 300ରୁ 400 ଗ୍ରାମ ଗୁଡ଼କୁ ଆମେ 20 ଲିଟର ପାଣିରେ ତାକୁ ଭଲ ଭାବରେ ମିଶାଇ ଦେବା। ତାକୁ ହାତ ସାହାଯ୍ୟରେ ମିଶାଇ ପାରିବା କିମ୍ବା କୌଣସି ବାଡ଼ି ସାହାଯ୍ୟରେ ମିଶାଇ ପାରିବା। ତେଣୁ ୟାକୁ ଭଲ ଭାବରେ ମିଶାଇ ଦେବା। ଦେଖିପାରିବା ପାଣିର ରଙ୍ଗ କିପରି ପରିବର୍ତ୍ତନ ହେଇଗଲା। ବର୍ତ୍ତମାନ ଏଥିରେ ଆମେ 100 ଗ୍ରାମ ବେସନକୁ ମିଶାଇବା। 100 ଗ୍ରାମ, 20 ଲିଟର ପାଣିରେ ଆମେ 100 ଗ୍ରାମ ବେସନ ତାକୁ ଏଥିରେ ଭଲ ଭାବରେ ଗୋଳେଇ ଦେବା। ଏପରି ଭଲ ଭାବରେ ଗୋଳେଇ ସାରିବା ପରେ ଆମେ ୟାକୁ ଛାଇରେ ରଖିଦେବା। ଛାଇରେ ରଖିଦେବା, ଯାହାକୁ ସକାଳ ସନ୍ଧ୍ୟା ସମୟରେ ଆମେ ସକାଳେ ଥରେ, ସନ୍ଧ୍ୟାରେ ଥରେ ୟାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଏପରି ଆମେ 7 ଦିନ ୟାକୁ ରଖିବା ଆବଶ୍ୟକ ରହିଛି। ୟାକୁ ଆମେ 7 ଦିନ ରଖିବା। 7 ଦିନ ଛାଇ ଜାଗାରେ ରଖିବା ଏବଂ ସକାଳେ ଏବଂ ସନ୍ଧ୍ୟା ସମୟରେ ତାକୁ ଭଲ ଭାବରେ ଗୋଳେଇ ଦେବା ଏବଂ ଗୋଳେଇ ଦେବା ଫଳରେ ଏ 7 ଦିନ ବେଳକୁ ଆପଣଙ୍କର ବେଷ୍ଟ ଫର୍ଟିଲାଇଜର ପ୍ରସ୍ତୁତ ହେଇଯିବ, ଯାହାକୁ ଆମେ ଜମିରେ ପ୍ରୟୋଗ କରିପାରିବା, ପାଣି ଚ୍ୟାନେଲରେ ପ୍ରୟୋଗ କରିପାରିବା କିମ୍ବା ତାକୁ ଜମିରେ ଛିଞ୍ଚି ପାରିବା। ମାଟିକୁ ଓଦା କରିବା ଆବଶ୍ୟକ ରହିଛି। ତେଣୁ ୟାକୁ ପାଣି ଚ୍ୟାନେଲରେ ଢାଳିଦେଲେ ଏ ସମ୍ପୂର୍ଣ୍ଣ ଜମିକୁ କଭର କରିବ। ତା ଫଳରେ ଇଏ ମାଟିରେ ଥିବା ଅଣୁଜୀବମାନଙ୍କର ବେଷ୍ଟ ଖାଦ୍ୟ ରୂପେ ପ୍ରସ୍ତୁତ ହେବ ଏବଂ ଅଣୁଜୀବଙ୍କର ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବ। ତା ଫଳରେ ଆମେ ମାଟିରେ ଯେଉଁ ସାରକୁ ପ୍ରୟୋଗ କରୁ, ସେ ସାରକୁ ଏଇ ଉପକାରୀ ଜୀବାଣୁମାନେ ଦ୍ରବୀଭୂତ କରି ଗଛକୁ ସଠିକ୍ ରୂପେ ଯୋଗାଇ ପାରିବେ ଏବଂ ଅମଳ ଦ୍ୱିଗୁଣିତ ହୋଇପାରିବ। ତା ଛଡ଼ା ଗୁଡ଼ରେ ଥିବା ସାର ଏବଂ ଅଣୁସାର ମାଟିରେ ମିଶିପାରିବ ଏବଂ ଗଛ ତାକୁ ସଠିକ୍ ଭାବରେ ନେଇପାରିବ ଏବଂ ଗଛ ସୁସ୍ଥ ସବଳ ହୋଇ ବଢ଼ିପାରିବ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।